କନ୍ଧମାଳ ଜିଲ୍ଲା କଟଗଡ଼ ବ୍ଲକର କଟଗଡ଼ଠାରେ ଭାରତୀୟ ଡାକ ସେବାର ବିଗତ 160 ବର୍ଷର ସଫଳତାର ଇତିହାସରେ ଗ୍ରାମୀଣ ଡାକ ସେବକମାନଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ। କାର୍ଯ୍ୟଦକ୍ଷତା, ନିଷ୍ଠା ଓ ତ୍ୟାଗ ବଳରେ ଦେଶର ଡାକ ସେବା ସାରା ବିଶ୍ୱରେ ସମ୍ମାନିତ ଓ ଉଚ୍ଚ ପ୍ରଶଂସିତ। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜି ଡାକ ସେବା ମୂଲ୍ୟହୀନ। ଦୀର୍ଘ ଦିନର ନିରବଚ୍ଛିନ୍ନ ସେବା ବଦଳରେ ଡାକ ସେବାକୁ ମିଳିଛି କେବଳ ମିଥ୍ୟା ପ୍ରତିଶ୍ରୁତି ଓ ପ୍ରତାରଣା। କେନ୍ଦ୍ର ସରକାର ସବୁ ବର୍ଗର କର୍ମଚାରୀ ଓ ସାଧାରଣ ଜନତାଙ୍କର ପାଇଁ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ କ୍ରିୟାନ୍ୱିତ କରୁଥିବା ବେଳେ ଡାକ କର୍ମଚାରୀଙ୍କୁ ଉପେକ୍ଷିତ କରି ଆର୍ଥିକ, ମାନସିକ ଓ ସାମାଜିକ ସ୍ତରରେ ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି। ତାରି ପ୍ରତିବାଦରେ ଆଜି ଆନ୍ଦୋଳନ ମାଧ୍ୟମରେ ଏହାର ପ୍ରତିରୋଧ କରିବା ପାଇଁ ସର୍ବଭାରତୀୟ ସ୍ତରରେ ମିଳିତ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ଓ ଆହ୍ୱାନ କ୍ରମେ ତା 12/12/2023 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ। ଏହି ସଂଘର ମୁଖ୍ୟ ଦାବିଗୁଡ଼ିକ ହେଲା, ଗ୍ରାମୀଣ ଡାକ ସେବକଙ୍କର କାର୍ଯ୍ୟ ଦୈନିକ 8 ଘଣ୍ଟା ସ୍ଥିର କରାଯାଉ। 2, ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି ଦେବା ସୁପାରିଶକୁ ଶୀଘ୍ର ଲାଗୁ କରାଯାଉ। 3, ସ୍ୱାସ୍ଥ୍ୟ ବୀମା 5 ଲକ୍ଷ ପ୍ରଦାନ କରାଯାଉ। 4, ପେନ୍ସନ୍ ଓ ଗ୍ରାଚୁଇଟିର ସେଭରାନ୍ସ ଆଲାଉନ୍ସ 5 ଲକ୍ଷ ପ୍ରଦାନ କରାଯାଉ। 5, ଟାର୍ଗେଟ ନାଁରେ ଜୁଲୁମ ବନ୍ଦ ହେଉ। ଏହି ଧର୍ମଘଟକୁ କଟଗଡ଼ ଡାକ ସେବାରେ ସମସ୍ତ କର୍ମଚାରୀ ପୂର୍ଣ୍ଣ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ମନୋଜ ପାଣିଗ୍ରାହୀ, ଏସ୍ଓ ପ୍ରଭାତ ପାତ୍ର, ବର୍ଷାରାଣୀ ପଣ୍ଡା, ବିଜୟ ଚନ୍ଦ୍ର ନାୟକ, ଅନିତା ବଳିୟାର ସିଂ, ଅପର୍ଣ୍ଣା ନାୟକ, ମଧୁସ୍ମିତା କହଁର ସମେତ ଅନେକ କର୍ମଚାରୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। କଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।